ତ ପ୍ରିୟ ଛାତ୍ରଛାତ୍ରୀ, ନିଶ୍ଚିତ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ବଡ଼ ବଡ଼ ହରଣ କେମିତି ତାକୁ ସଲ୍ଭ କରାଯିବ, ଭାଗ କରାଯିବ ଶିଖିଥିବେ। କିନ୍ତୁ ଆଜି ମୁଁ ଗୋଟିଏ ଟ୍ରିକ୍ ନେଇ ଆସିଛି, ହରଣର ଟ୍ରିକ୍, ଯାହାକି ଛୋଟ ଛୋଟ ଛୁଆମାନେ ମଧ୍ୟ ଚୁଟକିରେ, କେହି ଅଳ୍ପ କେତେକ ପଣିକିଆ ଜାଣିଥିଲେ ମଧ୍ୟ ବି ଆରାମସେ ଭାଗ କରିଦେଇ ପାରିବେ। ତ ଏଠି ଲକ୍ଷ୍ୟ କରନ୍ତୁ, ଏତେ ବଡ଼ ସଂଖ୍ୟା ମାନେ 7693କୁ 139ରେ କେମିତି ଭାଗ କରାଯାଇପାରିବ, ତାର ଉତ୍ତର ଆସିବ ଏତିକି। ମୁଁ ପୁରା ଆରାମସେ ଅତି ସହଜ ସରଳ ଭାବରେ ଗୋଟେ ନୂଆ ଟ୍ରିକ୍ ନେଇ ଆସିଛି, ପୁରା ଆରାମସେ ଆପଣମାନେ ବୁଝିଯିବେ, ଦେଖିବେ। ତ ସେମିତି 8625କୁ 117ରେ କେମିତି ଆମେ ଭାଗ କରିଦେଇ ପାରିବା, ତାର ଉତ୍ତର ପୁଣି ଆସିବ 73.71। ତ କେମିତି ଅତି ସହଜ ସରଳ ଭାବରେ ଧ୍ୟାନ ସହିତ ଦେଖନ୍ତୁ ଏବଂ ନିଜେ ଶିଖିଯାଆନ୍ତୁ ଏବଂ ଅନ୍ୟକୁ ଶିଖାନ୍ତୁ। ଯଦି ନିଜେ ଶିଖାଇ ପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ, ବଢ଼ିଆ ଟ୍ରିକ୍ ଦେଖନ୍ତୁ। ଏଠି ଲକ୍ଷ୍ୟ କରନ୍ତୁ, 76 93 ହରଣ ଆକୁ କ'ଣ କରିବା? 139। ଓକେ, ତ ତାପରେ ଆକୁ ଭାଗ କରିବା। ତ ଆମେ ଯେଉଁଟା ଆଗ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଶିଖିଛେ, ସେହି ଟ୍ରିକ୍ ଭଳିଆ ହିଁ ହେବ, କିନ୍ତୁ ତାଠାରୁ ଆହୁରି ସହଜ ହେବ। ତ ଏଠି ଦେଖ, 139କ ପଣିକିଆ ଆମକୁ ଘୋଷିଥିବା ପଡ଼ିବ ନା ମନେ ରଖିଥିବା ପଡ଼ିବ? ନାଇଁ, କଷ୍ଟ ହେଇଯିବ। 139କୁ ଆମେ ନେବା ନାହିଁ। ଏଠି କ'ଣ କରିବା? ଏଇ 9ଟାକୁ ଆମେ ଏଇ ମାମୁଁ ଘରେ ରଖିଦେଇଥିବା। ଏଠି ଥାଉ 9ଟା। ଓକେ, 9 ଏଇଠି ମାମୁଁ ଘରେ ଥାଉ। ତ ଯଦି ଆମେ ଗୋଟେ ସଂଖ୍ୟା ଏପଟେ ନେଲେ, ତାହେଲେ ଯଦି ନେଇଗଲେ ଏଠି ଗୋଟେ ସଂଖ୍ୟାକୁ ଛାଡ଼ିକି ଏଠି ଆମେ ଦଶମିକଟେ ଥୋଇଦେବା। ଓକେ, 3କୁ ଛାଡ଼ିକିରି ଏଠି। ଓକେ, ଧ୍ୟାନ ଦେବେ, ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ ମନେ ରଖିଦିଅନ୍ତୁ, ତାପରେ ଆରମ୍ଭ କରିଦେବା। ତ 13କ ପଣିକିଆରେ ଯିବା। 13 କେତେ କରେ ଜଷ୍ଟ ଏଇ 76ରୁ ପଛକୁ ହେବ। 13 ପଞ୍ଚା, 13 ପଞ୍ଚା 65, ନାଇଁ କି? ତ ଆମେ ବେସିକଲି ଯେମିତି ଆମେ ଡିଭାଇଡ୍ ମାନେ ଭାଗ କରୁଛେ, ବେସିକ୍ରେ ଯେମିତି ଭାଗ କରୁଛେ, ସେଇ ଅନୁସାରେ ଆମେ ବିୟୋଗ କରିବା ଆକୁ। ତ 6ରୁ 5 ଗଲେ 1, 7ରୁ 6 ଗଲେ 1, କମ୍ପ୍ଲିଟ୍। ତ ଏବେ କ'ଣ କରିବା? ଏଇ 9ଟାକୁ ତଳକୁ ଓହ୍ଲେଇ ଆଣିବା। 9ଟାକୁ ତଳକୁ ଓହ୍ଲେଇ ଆଣିବା। ଦେଖନ୍ତୁ, ଓହ୍ଲେଇ ଆଣିଲେ। ଓକେ, 119 ହେଇଗଲା। ଯେତେବେଳେ ଉପର ସଂଖ୍ୟା ଆମେ ତଳକୁ ନେଇ ଆସିବା, ମନେ ରଖନ୍ତୁ, ସେତେବେଳେ ଆମେ କ'ଣ କରିବାକୁ ପଡ଼ିବ? ଏଇ 9 ସହିତ ଏଇ ସଂଖ୍ୟା ସହିତ ଆମକୁ ଗୁଣିବାକୁ ପଡ଼ିବ। ତ 9 ପଞ୍ଚା 45। ଓକେ, ତ ଏଠି କ'ଣ କରାହେଲା? 9 ଗୁଣନ 5, ନାଇଁ କି? ଏଇଠି ମନେ ରଖନ୍ତୁ, 45। କ୍ଲିଅର? ତ ବର୍ତ୍ତମାନ ଆମେ ଏଠି କ'ଣ ବିୟୋଗ କରିବା? 119ରୁ 45କୁ ବିୟୋଗ କରିବା, ତ କେତେ ହେବ? 74। କ୍ଲିଅର? 74 ହେଲା। 74 ହେଲା ପରେ ନେକ୍ସଟ ଆମେ କ'ଣ କରିବା? ଏଇଠିକି ଯିବା ପୁଣି ଥରେ। ଓକେ, 13 କେତେକେ ଗୁଣିବା? 13 ପଞ୍ଚା 65। ଓକେ, ପୁଣି ଥରେ 74ରୁ 65କୁ ବିୟୋଗ କରିଦେବା। ତ ବିୟୋଗ କରିଦେବା, 1 10 ଯିବ, 7 14ରୁ 5 ଯିବ 9। ଓକେ, 9 ହେଲା ପରେ ତାପରେ ଏଠି 9 ଆସିଗଲା। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ଛୋଟ ସଂଖ୍ୟା ହେଲା ନା, ଛୋଟ ସଂଖ୍ୟା ହେଲେ ଆମେ ତଳକୁ ଓହ୍ଲେଇଲେ ତ ସେ ବଡ଼ ସଂଖ୍ୟା ହେଇଯିବ। ତ ଆମେ ତଳକୁ ଓହ୍ଲେଇବା। କାହାକୁ ଓହ୍ଲେଇବା? ତ ଏଠି ଦଶମିକ ଅଛି, ତ ଏଠି ବି ଦଶମିକ ଦେଇଦେବା। କ୍ଲିଅର? ଦଶମିକ ଏଠି ବି ଦେଲେ, ଏଠି ଦଶମିକ ଥିଲା, ଦଶମିକ ଦେଲେ। ତାପରେ ଆମେ 3ଟାକୁ ଓହ୍ଲେଇକି ଧରି ପଳେଇ ଆସିବା। ଇଏ ହେଲା କେତେ? 93 ହେଇଗଲା। 93 ହେଲା ପରେ ଏବେ ପୁଣି ଆହୁରି ଗୁଣିବା ଆରମ୍ଭ କରିବା। ଗୁଣିବା ଆରମ୍ଭ କରିବା ନାଇଁ, ମୁଁ କହିଥିଲି ନା, ତଳକୁ ଯେତେବେଳେ ଓହ୍ଲେଇ ଆସିଲା ସେତେବେଳକୁ ସେଇ ସଂଖ୍ୟା ଆ ସହିତ ଗୁଣିବା। ପୁଣି ଥରେ 9 ପଞ୍ଚା, ଏଠି 9 ପଞ୍ଚା 45। ପୁଣି ଥରେ ଏଠି କ'ଣ କରିଛି? 9 ପଞ୍ଚା 45। ତାପରେ 93ରୁ 45କୁ କ'ଣ ମାଇନସ୍ କରିବା। ତ ଦେଖନ୍ତୁ, 48 ଆସିଲା। 93ରୁ 45କୁ ବିୟୋଗ କରିବା, 48 ଆସିଲା। 48 ଆସିଲା ପରେ ଆମେ କ'ଣ କରିବା? ଏଇ ଯେଉଁ 48 ଆସିଲା, ତ କ'ଣ କରିବା? 13କୁ କେତେରେ ଗୁଣିଲେ ଆ ସହିତ ଆମେ କରିବା? 13 ତିରିକି, 13 ତିରିକି କେତେ? 39। ତ ମାଇନସ୍ କରିବା, 48ରୁ 39କୁ ମାଇନସ୍ କରିବା, କେତେ ହେବ? 9 ହେବ। କ୍ଲିଅର? 9। 9 ହେଲା ପରେ ପୁଣି ଥରେ 13 ଠାରୁ ଇଏ ସାନ ହେଲା, ତ ଓହ୍ଲେଇବା ନା। ତ ଏଠି ଆଉ କିଏ ନାହିଁ, ସବୁ ଓହ୍ଲେଇ ଗଲେଣି, କିଏ ନାହିଁ। ତ କ'ଣ କିଛି ନାହିଁ, ଅର୍ଥାତ୍ 0 ଅଛି, ତାମାନେ ଆମେ ଏଠୁ ଓହ୍ଲେଇ ଆସିବା। ଓକେ, ତ 0ଟେ ନେଇଗଲେ, କିଛି ନାହିଁ ନା, 0ଟେ ନେଇଗଲେ। ପୁଣି ଥରେ ତଳକୁ ମୁଁ କହିଥିଲି ଓହ୍ଲେଇଲେ ଯେତେବେଳକୁ ଆମେ ଗୁଣିବା, ତ 9 ତିରିକି 27। ଓକେ।
ତ 90ରୁ 27କୁ କରିଦେବା, କେତେ ହେବ? 63। 63 ଏଠି ଲେଖିବାନି, ଏଇଠି ଲେଖିଦେବା। ଓକେ, 63, କ୍ଲିଅର? ତ ତାପରେ କ'ଣ କରିବା? ଏଠି କରି କରି ଯିବା, ଏଠି ଦେଖାଯିବନି। କ୍ଲିଅର? ତ ତାପରେ ଦେଖନ୍ତୁ, ପୁଣି ଥରେ 13 ଚଉକୁ, 13 ଚଉକୁ କେତେ? 52, ଆରାମସେ। ତ ମାଇନସ୍ କରିବା। ତ 3ରୁ 2 ଗଲେ 1, 5, ସରି, 6ରୁ 5 ଗଲେ 1, 11 ହେଇଗଲା। ଓକେ, 11 ହେଲା ପରେ ପୁଣି ଥରେ 13 ଠାରୁ ମାନେ 11 ସାନ ହେଇଗଲା, ପୁଣି ଥରେ ଯଦି 0 ନେଇଯିବା, ଏଇଭଳି କଣ୍ଟିନ୍ୟୁ ଚାଲିଥିବ ଅନବରତ, କ'ଣ ତାର ରେଡ଼ିୟସ୍ ଚାଲିଥିବ। ତ କାହିଁକି ଏତିକିରେ ବ୍ରେକ୍ ମାରିଦେବା। ତ ଉତ୍ତର ବର୍ତ୍ତମାନ ପଳେଇ ଆସିଗଲା ହେଇଠି, ଇଏ ଆ ସହିତ ଉତ୍ତର ପଳେଇ ଆସିଗଲା। ଏଇଭଳି କରିବାକୁ ପଡ଼ିବ। ତ ଆକୁ କ୍ଲିଅରଲି ବୁଝିବା ପାଇଁ, ମାନେ ଡାଉଟ୍ କ୍ଲିଅର କରିବା ପାଇଁ, କନଫ୍ୟୁଜନ୍ କ୍ଲିଅର କରିବା ପାଇଁ ଆଉ ଗୋଟେ ଆକୁ ମୁଁ କରିକି ଦେଖେଇବି। ତାପରେ ଆପଣମାନେ ଆରାମସେ ଏହିଭଳି ବଡ଼ ବଡ଼ କନଫ୍ୟୁଜନ୍ ହରଣ ଗୁଡ଼ିକ, କଷ୍ଟ ହରଣ ଗୁଡ଼ିକ ଆରାମସେ ଭାଗ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ବର୍ତ୍ତମାନ ସେକେଣ୍ଡଟା ଆକୁ ବୁଝିଯାଆନ୍ତୁ ଭଲ ଭାବରେ। ସେକେଣ୍ଡର କରିବା। ତ ଏଠି କ'ଣ ଅଛି? 117କୁ 8625ରେ ଭାଗ କରିବା। ମୁଁ କହିଥିଲି 117କ ପଣିକିଆ କାହିଁକି ଅଯଥାରେ ତାକୁ ନେଇକରି ଏଠି କାମରେ ଲଗେଇକିରି କଷ୍ଟ ଅନୁଭବ କରିବା। ଏଇ 7ଟାକୁ ପୂର୍ବ ଭଳି ଏଇ ମାମୁଁ ଘରେ ରଖିଥିବା। 7 କ'ଣ ବା 7। ଓକେ, ତ ମାମୁଁ ଘରେ ଥାଉ ଏଇ 7ଟା। କ୍ଲିଅର? ତ ତାପରେ ମୁଁ କହିଥିଲି ଗୋଟେ ସଂଖ୍ୟା ଇଆଡ଼େ ନେଲେ ବୋଲି ଏଠି ଗୋଟେ ଦଶମିକ ଥୋଇଦେବା। କ୍ଲିଅର? ତ ଆଗକୁ ବଢ଼ିବା, 11କୁ ପଣିକିଆ। ତ ଇଏ 86, ଏତିକି ହିସାବରେ 86, 86। ଓକେ, ତ ଆମେ ଆକୁ ଜଷ୍ଟ ପଛକୁ ସଂଖ୍ୟା ପର୍ଯ୍ୟନ୍ତ ପଣିକିଆ ଡାକିବା। ତ 11 ସତା ହେଲେ ଠିକ୍ ହେବ। 11 ସତା 77, 11 ଅଷ୍ଟା ହେଲେ ବେଶୀ ହେଇଯିବ, କିମ୍ବା 11 6 କଲେ ଆଉ ବେଶୀ ପଛକୁ ହେଇଯିବ। 11 ସତା 77। ତ ଆମେ ବେସିକ୍ ହରଣ କଲା ଭଳି ଆକୁ ମାଇନସ୍ କରିଦେବା। 76ରୁ 77, ତ ମାଇନସ୍ କରିଦେଲେ କେତେ ହେବ? 9। ଓକେ, 9 ହେଲା ପରେ ଏଇ 2ଟାକୁ ଆମେ ତଳକୁ ନେଇ ଆସିବା। 2 ଲେଖିଦେଲେ ଇଏ ହେଲା 92। ମୁଁ କହିଥିଲି ଯେତେବେଳେ ଉପର ସଂଖ୍ୟା ତଳକୁ ଆଣିବା ସେତେବେଳକୁ ଆ ସହିତ ଆସୁ ଗୁଣିଦେବା। 7 ସତା 49। ଓକେ, 49 ହେଲା, ତାକୁ ମାଇନସ୍ କରିବା। 92ରୁ 49ଟାକୁ ମାଇନସ୍ କରିବା, କେତେ ହେବ? 43। ଓକେ, 43 ହେଲା ପରେ ଏବେ କ'ଣ କରିବା? ପୁଣି ଥରେ ପଣିକିଆକୁ ଯିବା। କେତେକ ଯେ 11 ତିରିକି 33, 11 ତିରିକି 33। ତ ଆକୁ ମଧ୍ୟ ମାଇନସ୍ କରିବା। ତ 3ରୁ 3 ଗଲେ 0, 4ରୁ 3 ଗଲେ 1। ତ 11 ଠାରୁ 10 ସାନ ହୋଇଗଲା, ତାହେଲେ ଏଇଠୁ ତଳକୁ ଓହ୍ଲାଇବାକୁ ପଡ଼ିବ। ତ ଓହ୍ଲାଇ ଦେବା। ତ 2 ତ ଓହ୍ଲାଇ ସାରିଛି, ତାପରେ କିଏ ଓହ୍ଲାଇବ? ଓ ଦଶମିକ ଅଛି ବୋଲି ଏଠି ଦଶମିକଟେ ଦେଇଦେବା। କ୍ଲିଅର? ତାପରେ 5 ଓହ୍ଲାଇ ଦେବା। ହେଇଗଲା କେତେ? 105। ଓକେ, ତ 105 ହେଲା ପରେ ନେକ୍ସଟ ଆମେ କ'ଣ ଷ୍ଟେପ୍ କରିବା ଯେ 11କୁ ଏଠି ଡାକିବା ପଣିକିଆ? ନାଇଁ, ସେମିତି ନାହିଁ। ଯେହେତୁ ଗୋଟେ ସଂଖ୍ୟା ଓହ୍ଲେଇଲେ ବୋଲି ପୁଣି ଥରେ ଆକୁ ଗୁଣିଦେବା। 7 ତିରିକି 21, ତାମାନେ 105ରୁ 21କୁ ମାଇନସ୍ କରିଦେବା, କେତେ ହେବ? 84। ଓକେ, 84 ହେଲା ପରେ ବର୍ତ୍ତମାନ କ'ଣ କରିବା? ପଣିକିଆକୁ ଯିବା। ତ କେତେ? 11, ଇଏ 84 ଅଛି ଯଦି ଅଛି, କେତେକୁ ପଣିକିଆ ଗଲେ ହେବ? 11 ସତାରେ ଗଲେ ହେବ। 11 ସତା ପୁଣି 77। ଓକେ, ମାଇନସ୍ କରିବା। 84ରୁ 77 ମାଇନସ୍ କରିଦେବା, 7। 84ରୁ 77 ମାଇନସ୍ କରିଦେଲେ କେତେ ଆସିବ? 7 ଆସିବ। ଓକେ, 7 ଆସିଲା ପରେ ଇଏ 11 ଠାରୁ ଇଏ ସାନ ହେଇଗଲା, ପୁଣି ଥରେ ଏଇ ସଂଖ୍ୟା ତଳକୁ ଆଣିବାକୁ ପଡ଼ିବ। ତ ଏଠି କିଏ ଅଛି? କିଛି ନାହିଁ। ତ ଜିରୋଟେ ନେଇ ଯିବା। ମନେ ରଖନ୍ତୁ, ଜିରୋଟେ ନେଇ ଆସିଲେ ମାନେ କିଛି ନାହିଁ, ଜିରୋ ନେଇ ଆସିଲେ ତ 70 ହେଇଗଲା। ଯଦି ଗୋଟେ ସଂଖ୍ୟା ତଳକୁ ନେଇ ଆସୁଛେ ତାହେଲେ ଆମେ କ'ଣ ଗୁଣିବାକୁ ପଡ଼ିବ? ତ କେତେରେ ଗୁଣିବାକୁ ପଡ଼ିବ? 7 ସତା ପୁଣି ଥରେ 49, ନାଇଁ କି? ଏଇଟାକୁ ଏଇଟା ଗୁଣିବା, 7 ସତା 49। ତ 70ରୁ 49ଟାକୁ ମାଇନସ୍ କରିଦେବା। 49 ମାଇନସ୍ କଲେ 21। ଓକେ, 21 ହେଲା ପରେ ଆମେ ଏବେ ଆଗକୁ ବଢ଼ିବା। ପୁଣି ଥରେ 11 1 11, 11 ଦୁଗୁଣେ 22, ତା ମାନେ 21ଠୁ ଅଧିକ ଅଛି। 11 1 11। ଓକେ, ମୁଁ ଲେଖିଦେଉଛି 11। ତ 21ରୁ 11 ମାଇନସ୍ କଲେ 10 ଆସିଯାଉଛି। ତ 10 ହେଲା ପରେ ଯେହେତୁ 11 ଠାରୁ 10 ସାନ, ପୁଣି ଥରେ ଆମେ ଆଉ ଥରେ 0 ନେଇକି କରିବା କି? ଏମିତି କଣ୍ଟିନ୍ୟୁ କରୁଥିଲେ ସରିବ ନା, ରାତି ପାଇଯିବ। ତ ବର୍ତ୍ତମାନ ଆମର ଯେଉଁ ଆନ୍ସର୍ ଆଇବାର ଥିଲା ଆସିଗଲା ଏଇଠି ସେଇ ଆନ୍ସର୍ଟା। ଓକେ, ତ ଆରାମସେ ହେଇଗଲା। ବୁଝି ନ ପାରିଲେ ବେକ୍ କରିକିରି ବୁଝିଯିବେ ଆରାମସେ। ତ ଅତି ସହଜ ଟ୍ରିକ୍, ଯେଉଁଟାକି ବଡ଼ ବଡ଼ ପଣିକିଆ ବଦଳରେ ଆମେ ପଣିକିଆଟାକୁ ଟିକେ ଛୋଟେଇ ଦେଲେ, ସହଜ କରିଦେଲେ। ତ ଯଦି ଆପଣ ଯେଉଁଟାକି ଆମର ରନିଂ ଟ୍ରିକ୍, ଟ୍ରାଡ଼ିସନାଲ୍ ଟ୍ରିକ୍କୁ ପସନ୍ଦ କରୁଛନ୍ତି, ତାହେଲେ 117 ଅନୁସାରେ କରିଚାଲନ୍ତୁ, ନୋ ପ୍ରୋବ୍ଲେମ୍। ଆଉ ଯଦି ଯେଉଁଟା ଇଚ୍ଛା, ଏଇଟା ଯଦି ଭଲ ଲାଗୁଛି ଏଇଟା କରନ୍ତୁ, ଦେଖିବା, କମ୍ପେୟାର କରନ୍ତୁ କେଉଁଟା ସହଜ ଲାଗୁଛି। ଓକେ, ନେକ୍ସଟ ଭିଡ଼ିଓରେ ନିଶ୍ଚିତ ମୁଁ ଦେଖା କରିବି।